ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ସକାଳୁ ଉଠିକି ନାଇଁ ମୁଁ ପେଟ ଭୁଜା ଖାଇସାରିଲିନି। ମୋ ମା ଆଜି ଚପ୍ ହେକା ଆଣିକି ଦେଇଥିଲା। ଏଠି ମୋ ମା କହିଛି ଚପ୍ ହେକା ମୋ ମା ଆଜି ଆଣିକି
ଚପ୍ ସିଙ୍ଗଡ଼ା ଆଣିଥିନି।
ଚପ୍ ସିଙ୍ଗଡ଼ା ହେକା ମୋ ମା ଆଜି ଆଣିକି ଦେଇଥିଲା।
ଚାଲୁନି, ଦେଖା ଚାଲୁନି।
ଏଇଠି ମୋ ମା ବଇଛି। ତ ମୁଁ ନାଇଁ ପେଟ ଭୁଜା ଖାଇସାରିଲିନି। ମୋ ମା କିନ୍ତୁ ଖାଇ ନାହିଁ, ଗାଧି ନାହିଁ, ଗାଧତେ ଯିବ।
ନା, ଗୋରୁକେ ବାନ୍ଧିକି ଆଇନି, ତେଣୁ ଯିମି ଠାକୁର ପୂଜା ସାରିମି, ତାପରେ ଯାଇକି ରନ୍ଧା ରନ୍ଧି ହବ ଆଉ।
ହୁଁ, ସେପଟ ଲାଇଟ୍ ପଡୁଛି।
ଛୁଆଟା ବାଛୁରୀଟା ବାନ୍ଧିକି।
ବାଛୁରୀକି ନେଇକି ସେ ବାନ୍ଧି ଦେଇଲା। ତ ଆଜି ଭିଡ଼ିଓଟା ଏବେ ଷ୍ଟାର୍ଟ କରିଦେନି। ଯାହା ବି ଆଜି ଘରେ ହେବ ଦିନ ସାରା ସବୁ ଆପଣମାନଙ୍କୁ ଦେଖେଇବି। ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ ପୁରା ଏନ୍ଜୟ କରନ୍ତୁ। ନା କିସ କହୁଛି ଆଜି କିସ କରିବି?
ଛାତ ଉପରେ ଏତେ ବଡ଼ ବାଇଗଣ ଦିଟା ହେଇଛି।
ଆଁ?
ଏତେ ବଡ଼ ଏତେ ଦିଟା ବାଇଗଣ ହେଇଛି।
ହଁ, ବାଇଗଣ କାଲି ମୁଁ ଦେଖେଇଥିଲି ଭିଡ଼ିଓ।
ଖାଇଛି। ଗୋଟେ ମନ ଖାଇଛି।
ତିନିଟା ହେଇଛି ସେଇ ଗଛର।
ଇଏ ଆହୁରି ଏପଟର ଗୋଟେ ବାଇଗଣ ଗଛ ହେଇଛି।
ତଳୁ ମୁହାଁ ଗୋଟେ ହେଇଛି। ଏପଟର ଦିଟା ହେଇଛି, ଏପଟର ଦିଟା। ସେ ଗଛରେ ତିନିଟା ହେଇଛି। ତଳୁ ମୁହାଁ ଗୋଟେ ହେଇଛି, ଦେଖାଯାଉ ନାହିଁ। ଆଉ ଗୋଟେ ତ ହନୁ ଖାଇଦେଲା।
ଆଉ ତ ଏତେ କୁନ୍ଦୁରି ପୋଇ ହେଇଛି, ଚାରିଟା କୁନ୍ଦୁରି ହେନେ ତୋଳି ଆଣିଥିଲି।
ଏଠି ବି ହେଇଛି ବାଇଗଣ ଦିଟା ନା ତିନିଟା।
ହେଇଛି ନା, ଥାଉ ଥାଉ।
ହେଇଛି ତଳେ।
ହାଟରୁ ଜାଗା ସରୁ, ତାପରେ ଯାଇ ତୋଳିବା।
ତ ଆମର ବାଇଗଣ ଗଛର ବାଇଗଣ ଢେର ଗୁଡ଼ା ହେଇଛି।
ଉପରେ ଯୋଉ ହନୁ ଦେଖିବ ସବୁ ଖାଇଦବ।
କାଲି ଦେଖେଇଥିଲି, ତୁଳି ନେବା, ହେଟା ବଡ଼ ବଡ଼ ହେଇଗଲାଣି ନା। ତ କଣ୍ଟିନ୍ୟୁ ରୁହନ୍ତୁ।
ସେଗୁଡ଼ା ଆମେ ବାଇଗଣ କରିବା ହେଲା।
କି ଆମ ବାଡ଼ି ବାଇଗଣ। ହୁଁ, ମୋ ମା ପରା ଆମ ବାଡ଼ି ବାଇଗଣ ମାନେ ବାଇଗଣୀ କରିବ। ହଉ ଚାଲ, ତୁ ଗାଧୋଇ ପଡ଼ିବୁ, ଜଲ୍ଦି ଯା ଗାଧୋଇ ପଡ଼ିବୁ। ମୋ ମା ଆଜି ପୂଜା କରୁ, ଦେନ୍ ଠାକୁରଙ୍କୁ ଦେଖେଇମି। ବହୁତ ଦିନ ହେଲା ଠାକୁରଙ୍କୁ ଦେଖେଇ ନାହିଁ ଆମ ଜଗନ୍ନାଥଙ୍କୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମୋ ମା ପୂଜା କରୁ, ଦେନ୍ ମୁଁ ଯିମି ଉପରକୁ, ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ମା ନାଇଁ ପୂଜା କରିସାରିଲାଣି। ଦେଖନ୍ତୁ ଆମ କାଳିଆକୁ, ଆମ କାଳିଆ ଠାକୁର କେମିତି ଦେଖାଯାଉଛନ୍ତି କମେଣ୍ଟ କରି କହିବେ। ଆଉ ଟିକେ ମୁଣ୍ଡିଆ ମାରିଦିଅନ୍ତୁ ଠାକୁରଙ୍କୁ, ଆପଣମାନଙ୍କର ସବୁ ଇଚ୍ଛା ଠାକୁର ପୂରଣ କରିଦେବେ, ପୂରଣ କରିଦେବେ ସବୁ ଇଚ୍ଛା ମନସ୍କାମନା ଯାହା ବି ଅଛି ଆପଣମାନଙ୍କର।
One hour later.
ତ ସାଙ୍ଗମାନେ, ମୁଁ ଗାଧୋଇ ଆସିକି ନାଇଁ ଭାତ ରାନ୍ଧି ସାରିଲିନି, ଏବେ ତରକାରୀ ରାନ୍ଧିବି ବୋଲି ଏଠି ଯୋଗାଡ଼ କରିଦେଇଛି। ଏଇଟା ହେଉଛି ବାଇଗଣ, ଜହ୍ନି, ଟମାଟୋ, ଆଳୁ ଗୋଟେ ତରକାରୀ କରିମି। ଆଉ ଆଳୁ ଭାତରେ ପକେଇଛି, ଆଳୁ ଭର୍ତ୍ତା କରିମି। ସେଥିପାଇଁ ପିଆଜ ବି କାଟି ଦେଇଛି ଏଠି ପିଆଜ। ତ ରାନ୍ଧିବି ଫଟାକିନା। ରାନ୍ଧାଟା ଫଟାକିନା ସରିଗଲା ପରେ ତାପରେ ଯାଇକି ଆଉ ଯାଏ କାମ ନା। ମୋ ମା ଆହୁରି ଉପରେ ରାନ୍ଧୁଛି, ଯିବା ଦେଖିବା କ'ଣ ରାନ୍ଧୁଛି ମୋ ମା ଆଜି। ତ ଏବେ ହେଉଛି ଆଗେ ହେଉଛି ଟିକେ ଆଳୁ ଭର୍ତ୍ତା ପାଇଁ ପିଆଜ ଭାଜି ନେବି। ପିଆଜ ଭାଜି ସାରିଲା ପରେ ତରକାରୀଟା ବସେଇବି। ଟିକେ ପିଆଜଟା ଭାଜି ନେବା। ଆଉ ଛୋଟିଆ ଲଙ୍କା ଗୋଟେ ପକାଉଛି, ଲଙ୍କା ଆମର ଖିଆ ହୁଏନି, ତରକାରୀରେ ଜମା ପଡ଼େନି। ଆଉ ଏତିକି ରହିଲା, ତରକାରୀ ପଡ଼ିବ। ତ ଲୁଣ ପକେଇ ଦେଇଛି, ଜଲ୍ଦି ଭାଜିଯିବ ପିଆଜଟା। ତ ଏବେ ଏଠି ପିଆଜ କାଟିକି ରଖିଦେଇଛି, ଭାଜା ପିଆଜ। ଏମିତି ତେଲ ପକେଇ ଦେଇକି ତରକାରୀ ଏବେ ରାନ୍ଧିବି। ବାସ୍, ତେଲ ପକେଇଦେନି। ଆଉ ଏଇଟା ରହିଲା ହେଉଛି ଜିରା ଆଉ ସୁମୁରା, ସୁମୁରା ତ ହଁ ପକେଇଦେବା ଏବେ। ଶୁଖିଲା ଲଙ୍କା, ତେଜପତ୍ର, ଏଇଟା ରହିଲା ପିଆଜ, ସବୁ ପକେଇଦେବା। ଟିକେ ଲୁଣ ଦେଇଦେବା ଏବେ। ଲୁଣ ଟିକେ ଦେଇଦେଇଛି, ଆଉ ଟିକେ ଦେଇଦେମି, ଏକାଥରେ ଦେଇଦେମି, ଆଉ ଯେରକ ପରିବାର ଦେମି। ବାସ୍, ଆଉ ପରିବାର ଲୁଣ ଦେବାର ନାହିଁ, ଏକାଥରେ ରେଡ଼ି। ପୁରା ସିମ୍ପଲ୍ ସନ୍ତୁଳା ଯେରକ ରାନ୍ଧା ହୁଏ ସେରକ ସନ୍ତୁଳା ତ ଏଇଟା। ଆଉ ଭଲ ଲାଗେ ଖାଇବା ପାଇଁ, ଦେହ ପାଇଁ ବହୁତ ଭଲ। ତ ଭଲକି ଭାଜି ଯାଉ, ଦେନ୍ ପରିବା ପକେଇବା। ତ ଏବେ ପିଆଜ ଭଲକି ଭାଜିଗଲାନି, ଏବେ ପରିବା ସବୁ ଦେଇଦେମି।
ହଳଦୀ ପକେଇଦେବା। ହେଲା ହଳଦୀ, ବାସ୍। ହଳଦୀ ପକେଇଦେଲା ପରେ ଏଗୁଡ଼ା ଭଲକି ଭାଜିଗଲା ପରେ ଅଳ୍ପ ଟିକେ ପାଣି ଦେମି, ଯାଇକିନା ହେଇଗଲା ତରକାରୀ ରେଡ଼ି। ତ ଏବେ ହେଉଛି ମୋ ତରକାରୀ ରାନ୍ଧା ସରିଗଲା, ଫୁଟୁଛି ତରକାରୀ, ବନ୍ଦ କରିଦେମି, ବାସ୍ ହେଇଯିବ। ହେଇଗଲାନି। ଏବେ ଯିବି ଉପରକୁ, ମା ପାଖକୁ ଯିବା। ତ ଚାଲନ୍ତୁ, ତରକାରୀଟା ବନ୍ଦ କରିଦିଏ, ଦେଇକି ପଳେଇବା। ତ ଏବେ ଉପରକୁ ଯିବା, ଚାଲନ୍ତୁ। ହଁ, ବନ୍ଦ କରିଦେନି, ତରକାରୀ ହେଇଛି। ଉପରକୁ ଯିବା, ମା କ'ଣ କରୁଛି ଦେଖିବା। ତ ମୋ ମା ଏଠି ବଇଛି। ଭାତ ତରକାରୀ ରାନ୍ଧି ସାରିଲୁନି ତୁ?
ଭାତ ରାନ୍ଧି ତରକାରୀ ହେଇସାରିଲାଣି ଗୋଟେ, ଆଉ ଗୋଟେ ହବ।
କିସ ତରକାରୀ ରାନ୍ଧୁଛୁ?
ସବୁ ରକମ ପରିବା ଗୋଟେ ତରକାରୀ ହେଇଛି, ଆଉ ଗୋଟେ କୋବି ତରକାରୀ ହବ, କୋବି ତରକାରୀ।
ରାନ୍ଧିବୁ?
ବସେଇ ଦେଇଛି ପ୍ରେସର।
ପ୍ରେସର କୁକର କିସ ବସା ହେଇଛି?
ଏଇ ବାନ୍ଧାକୋବିଟା ବସିଯାଇଛି, ଯୋଉ କୋବି
କୋବିଟା ବସା ହେଇଛି ପ୍ରେସର କୁକର। ଏଠି ମୋ ମା ଭାତ ତରକାରୀ, ଏଇଟା ତରକାରୀ ମୋ ମା ନିରାମିଷ ତରକାରୀ। ମୁଁ ବି ରାନ୍ଧି ସାରିଲିନି, ମୁଁ ରାନ୍ଧିକି ପଳେଇଛି, ଉପରକୁ ଆଇଛି। ମୋ ମା ତାର ନିରାମିଷ ଖାଉଛି। ମୋ ମା ଶ୍ରାବଣ ମାସ। ହଉ, ତ ମୁଁ ଆସିକି ମୋ ମା ପାଖରେ ବଇଛି ଉପରେ। ମୋ ମା ରାନ୍ଧୁଛି ଏବେ କୋବି ଚଡ଼ଚଡ଼ି। ଏଠି କୋବି ଚଡ଼ଚଡ଼ି ମୋ ମା ଆଜି ରାନ୍ଧୁଛି ନିରାମିଷ। କିସ କିସ ଦେଇଛୁ ମା ସେଇନ ଛୁଙ୍କା ହବ?
ଏଇଟାରେ ଅଦା ଜିରା ଦିଆହେଇଛି, ଅଦା ଦିଆହେଇଛି ଆଉ
ମୋ ମା
ଅଦା।
ତ ଆଜି ମୋ ମା ଏଠି କୋବି ଚଡ଼ଚଡ଼ି ରାନ୍ଧୁଛି ନିରାମିଷ। ହଁ, ବାସ୍ନା ତ ଭଲ ଆସୁଛି। ଛୁଙ୍କ ମାରୁ ମାରୁ ବାସ୍ନା ନାଇଁ ଆଇଲାନି ମୋ ମାର। ତାହେଲେ ମୋ ମା ଆଜି ଭଲ ଟେଷ୍ଟି ରାନ୍ଧିବ ନା କିସ ମା?
ନିରାମିଷ ରନ୍ଧା
ନିରାମିଷ ରାନ୍ଧା ହଉଛି ଯାହା।
ଅଦା ଦିଆହେଇଛି, ଜିରା ଦିଆହେଇଛି।
ଅଦା, ଜିରା, ଶୁଖିଲା ଲଙ୍କା,
ଅଳେଇଚ,
ତେଜପତ୍ର, ଅଳେଇଚ, ମିଠା କାଠ କାଟିଛୁ ନା? ମିଠା କାଠ ବାସ୍ନା ପୁରା ଉଡ଼ିଗଲା ବେ।
One hour later.
ତ ସାଙ୍ଗମାନେ, ବହୁତ ସମୟ ପରେ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ନାଇଁ, ଭାତ ଫାକା ଖାଇସାରିଲିନି, ଟିକେ ଶୋଇକି ଉଠିକି ଘର କାମ ସବୁ ସାରି ସାରିଲିନି। ଏବେ ହେଉଛି ଉପରକୁ ଯିବି। ଆଜି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବି, ଯେଉଁଟାକି ମୁଁ ତିଆରି କରେ ଆଉ ସେଇଟା ସମସ୍ତଙ୍କ ଘର ଦରକାର ହୁଏ। ଆଗରୁ ବହୁତ ବ୍ୟବହାର କରୁଥିଲେ, ଏବେ ବ୍ୟବହାର କରୁଛନ୍ତି ନା ନାହିଁ ମୁଁ ଜାଣେନି, ବାକି ଆମର ଏବେ ବି ବ୍ୟବହାର କରୁଛେ। ତ ସେ ଜିନିଷଟା ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆଉ କେତେବେଳେ ସେଇଟା ମୁଁ ତିଆରି କରିକି ବି ଦେଖେଇବି ମୁଁ ନିଜେ। ତ ଚାଲନ୍ତୁ, ସେ ଜିନିଷଟା ଆଜି ଦେଖିବା। ମୋତେ ଯେତେବେଳେ ଫାଙ୍କା ମିଳେ, ମୁଁ ସେତେବେଳେ ଯାହା ନା କିଛି ନା କିଛି ଗୋଟେ କରେ। ସେଥିପାଇଁ ସେଗୁଡ଼ା ବି ମୁଁ କରିକି ରଖିଛି। ଆହୁରି ଅଧା କରାହେଇଛି, ପୁରା ହେଇନାହିଁ। ତ ଏବେ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କ'ଣ ସବୁ ତିଆରି କରେ। ବ୍ୟାକ୍ କ୍ୟାମେରା କରିକି ଭଲକି ଦେଖେଇ ଦେଉଛି, ମାନେ ଫ୍ରଣ୍ଟ କ୍ୟାମେରାରେ ଦେଖେଇ ପାରିବିନି, ସେଥିପାଇଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଆପଣମାନେ ବି କହିବେ, ଆପଣମାନଙ୍କୁ ଏମିତି ସବୁ ଜିନିଷ କରିବା ପାଇଁ ଭଲ ଲାଗେ କି କ'ଣ କହିବେ। ଏଇ ଦେଖନ୍ତୁ, ଦେଖାଉଛି ଗୋଟେ ଗୋଟେ, ଫାଷ୍ଟରୁ ଦେଖାଉଛି ହେଲା। ଏଇ ଫାଷ୍ଟରେ ଗୋଟେ ଦେଖନ୍ତୁ, ଆସର ମୁଁ ବୁଣେ, ମୋତେ ଭଲ ଲାଗେ ବୁଣିବା ପାଇଁ। ଆଉ ଦେଖିଲେ ନା, ଏଇଟା ଫାଷ୍ଟଟା କେମିତି ଲାଗୁଛି କହିବେ ହେଲା। ଏଇଟା ଫାଷ୍ଟ ଗୋଟେ ବୁଣିଛି, ଆଉ ସେକେଣ୍ଡରେ ଏଇଟା ଗୋଟେ ବୁଣିଛି। ଦେଖିଲେ କହିବେ ହେଲା କମେଣ୍ଟ କରିକି। ଥାର୍ଡ଼ରେ ଏଇଟା ହେଉଛି ହାର୍ଟ ବନିଛି, ହାର୍ଟ ହେଲା। କେମିତି ଲାଗୁଛି କହିବେ, ମୋତେ ଭଲ ଲାଗେ ବୁଣିବା ପାଇଁ। ଆଉ ଏଇଟା ହେଲା କଳସ, ଶୁଭ କଳସ। ଆଉ ହେଉଛି ଦୁଇଟା ତଳେ ଆମର ରଖିଦିଆ ହେଇଛି କାଢ଼ିକି, ଯେଟା ବସା ହୁଏ। ଆଉ ଏଇଗୁଡ଼ା ରହିଲା, ମୁଁ ବୁଣୁଛି ଏଇଟା, ମାନେ ଏଇଟା ସରିନାହିଁ, ବୁଣାଣିଆ ସରିନାହିଁ ଏଟାର। ଏଇଟା ଗୋଟେ ଦେଖନ୍ତୁ ବୁଣିଛି ହେଲା, ଆଉ ଏତେ ବୁଣି ନାହିଁ, ଏତିକି ବୁଣିଛି, ଆହୁରି ବୁଣି ନାହିଁ। ଏଇଟା ଗୋଟେ ଅଧା ବୁଣା ହେଇଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଅନୁକୂଳ ଷ୍ଟାର୍ଟ କରିଛି। ଏଇଟା ଗୋଟେ ଏଇଠି ରହିଲା ମୋର ସବୁ ଯନ୍ତ୍ରପାତି ସବୁ ରହିଲା, ମୁଁ ଏଇଥିରେ ସବୁ ତିଆରି କରେ। ଆଉ ଏଇଗୁଡ଼ା ସବୁ ପଟି ଗୁଡ଼ାକ ସବୁ ଦିଏ ସାଇଡ଼୍ରେ, ଏଠି ଯେମିତି ଦେଇଛି ସାଇଡ଼୍ରେ ଯେ ପଟି ଗୁଡ଼ାକ ଦେଇଛି, ଏଗୁଡ଼ା ସବୁ ମା ଶାଢ଼ୀରୁ ବାହାରିଥିଲା, ତ ମୋ ମା ସବୁ ରଖିଥିଲା, ସେଥିପାଇଁ ଏଗୁଡ଼ା ସବୁ ମୁଁ ପଟି କରିକି ଦେଇଦେଇଛି। ଦେଖୁଛନ୍ତି ତ କେତେ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଦେଖନ୍ତୁ କେମିତି, ଏଇଟା ହେଉଛି ସରୁଆର। ସେଟା ଯେ ଫାଷ୍ଟ ଦେଖିନି ସେଟା ମୁଡ଼ିକି କରିଛି, କିନ୍ତୁ ଏଇଟା ହେଉଛି ତଳପଟର ମା ଶାଢ଼ୀ ଦିଆହେଇଛି ଆଉ ଉପର ପଟର କେବଳ ବସା ହେଇଛି। ଏଇଟା ବଢ଼ିଆ ଲାଗୁନି? କମେଣ୍ଟ କରି କହିବେ ହେଲା କେମିତି ଲାଗୁଛି। ତ ଦେଖିଲେ ତ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଦୁଇଟା ହେଉଛି ତଳେ ଆମର ରଖା ହେଇଛି, ସେଇଟା ବସେ ଆମର ଖାଇବା ପାଇଁ ହେକା। ତ ସେଇଟା ଯେତେବେଳେ ଖାଇବା ପାଇଁ ବସିବି ହେକା ଦେଖିଦେମି ସେ ଦୁଇଟା, ଏବେ ଆଉ ଦେଖେଇବିନି ସେଗୁଡ଼ା। ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା। ବହୁତ କଷ୍ଟ ଲାଗେ ଗୋଟେ ମାନେ ଆସନ ବୁଣିବା ପାଇଁ 3 ଦିନ, ନହେଲେ ଯଦି ଦିନ ସାରା ବସିବେ ତାହେଲେ 2 ଦିନ ଲାଗିବ। ଯଦି ରହି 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 ଟିକେ କରିବେ 3 ଦିନ 4 ଦିନ ଏମିତି ଲାଗିଯାଏ। ବାକି ବହୁତ କଷ୍ଟ, ଅଣ୍ଟା ପୁରା ପେନ୍ କରିବ ଏତେ ଜୋର। କିନ୍ତୁ ମୋତେ ଭଲ ଲାଗେ ବୁଣିବା ପାଇଁ, ମାନେ ଅଲଗା ଜିନିଷ କିଛି ବି ଗୋଟେ ଯାହା କରିବା ପାଇଁ ମୋତେ ଭଲ ଲାଗେ। ଆହୁରି ବହୁତ କିଛି ଜିନିଷ କରେ, ବାକି ଯେମିତି ମେହେନ୍ଦି ହେରିକା କରତେ ଭଲ ଲାଗେ, ଆସନ ବୁଣିବା ପାଇଁ ଭଲ ଲାଗେ, ହେୟାର ଷ୍ଟାଇଲ୍ ହେରିକା କରିବା ପାଇଁ ଭଲ ଲାଗେ, ମେକଅପ୍ କରିବା ପାଇଁ ଭଲ ଲାଗେ। ମୋ ନିଜ ପାଖରେ ନୁହେଁ, ଅନ୍ୟ କାହାକୁ ମେକଅପ୍ କରିଦେବା ପାଇଁ, ହେୟାର ଷ୍ଟାଇଲ୍ କରିଦେବା ପାଇଁ କି ମେହେନ୍ଦି କରିଦେବା ପାଇଁ ଭଲ ଲାଗେ। ଆଉ ସବୁ କିଛିରୁ ଜାଣିଛି ଟିକେ ଟିକେ, ଯେତେବେଳେ ଯାହା ଦରକାର ହେବ ଦେଖ, ଆଉ ଅନ୍ୟ କାହାକୁ ନ ଖୋଜିକି ନିଜେ ସବୁ କରିବ କେମିତି। ତ ସେମିତି ଟିକେ ଟିକେ ସବୁ ଜିନିଷ ଶିଖିଛି। ଆଉ ଏଇଟା କରିକି ରଖିଥିନି, ଯେହେତୁ ଆମର ତଳେ ବସିକି ଖାଆନ୍ତି, ଡାଇନିଂ ଅଛି ଆମର, ତଥାପି ଆମର ତଳେ ବସିକି ଖାଏ। ଆମ ମା କହିଲେ ଯିଏ କୁଣିଆ ମାନେ ଆସିବେ ହେକା, ଧର ବେଶୀ ଏକାଳେ ଆସିବେ, ଡାଇନିଂରେ ତ ପାଞ୍ଚଟା ଚାରିଟା ଚେୟାର, ଚାରିଟା ଚେୟାର, ତ ଡାଇନିଂରେ ତ ଚାରିଟା ଚେୟାର ଚାରି ଜଣ ଧରିବେ। ଆଉ ଆସନ ଗୁଡ଼ାକ ରହିନେ ଯେଉଁମାନେ ଧର ଆସିବେ ପକେଇଦେଲେ, 10ଟା ଆସନ ଅଛି, 10ଟା ହାରା ପକେଇଦେଲେ ଲୋକ ବସିଗଲେ ସମସ୍ତେ, ବାସ୍ ସେଥିପାଇଁ ବନେଇ ଦେଇଛି ମୁଁ। ଆଉ ହେଉଛି ଭଲ ଲାଗେ ଯେଉଁ ଦୁଆର ସବୁ ଟାଙ୍ଗା ହୁଏ, ସେଗୁଡ଼ା ସବୁ ବନେଇବା ପାଇଁ ଭଲ ଲାଗେ। ବନେଇଛି, ସେଇଟା କେଉଁଠି ରଖିଦେଇଛି ମୁଁ ମନେ ନାହିଁ, ତ ବନେଇଛି, ଦେଖେଇବି ଯଦି ଯେବେ ପାଇବି ଦେଖିକି। ମୋତେ ତ ବହୁତ, ଯେବେ ପାଇବି ଆପଣମାନଙ୍କୁ ନିହାତି ଦେଖେଇବି। ତ ଆପଣମାନଙ୍କ ଘରେ କିଏ ଏମିତି ଅଛନ୍ତି କରିବା ପାଇଁ ସବୁ ଭଲ ଲାଗେ, କମେଣ୍ଟ କରିବେ ହେଲା। ତ ସାଙ୍ଗମାନେ, ଆଜି ଆଉ ଉପରକୁ ମୁଁ ଯିବିନି, ତ ଆଜି ତଳେ ଅଛି, ଟିକେ ତଳେ ଟିକେ ବୁଲାବୁଲି କରୁଥିଲି। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଶେଷ କରିଦେବା, ଆଉ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବିନି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ସେ ଚଟି ହାକା ଯଦି ଆପଣମାନଙ୍କୁ ଭଲ ଲାଗିଛି, ମାନେ ଆସନ୍, କମେଣ୍ଟ କରିକି ନିହାତି କହିବେ। ଆଉ ହେଉଛି ଆଜିର ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।